ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ମୂଲ୍ୟବାନ ପ୍ରତିକାରଟେ ମୁଁ କହୁଛି। ବହୁ ଲୋକ ଜାତକ ପତ୍ର ନେଇକି ମୋ ପାଖକୁ ଆସୁଛନ୍ତି, ମାଟି ନେଇକି ଆସୁଛନ୍ତି, ତାଙ୍କ ଘରର ସମସ୍ୟା, ତାଙ୍କର ସମସ୍ୟା ମୋତେ କହୁଛନ୍ତି। ମୁଁ ବିଭିନ୍ନ ଉପାୟ ବା ପ୍ରତିକାର ବତାଉଛି, ସେମାନେ ସୁସ୍ଥ ହେଉଛନ୍ତି ବା ମୋ ପ୍ରତିକାରଟା ସିଏ କଲା ପରେ ଯେଉଁ ଉପାୟ ବତାଉଛି ସେ ପ୍ରତିଫଳିତ ହେଉଛନ୍ତି, ତାଙ୍କର ପରିବର୍ତ୍ତନ ହେଉଛନ୍ତି। ତ ମୋ କହିବାର କଥା, ବିଶେଷ ଭାବରେ ବେଶୀ ଲୋକ ଆସୁଛନ୍ତି ଆମର ଆର୍ଥିକ ସଙ୍କଟ ଦୂରୀଭୂତ ହେଉନାହିଁ, ଆଉ ଅର୍ଥ ଯେତେ ଆସିଲା ବେଳକୁ ଘରେ ରହୁନାହିଁ, ବିଭିନ୍ନ ସମସ୍ୟାର ମୁଁ ସମ୍ମୁଖୀନ ହେଉଛି। ତ ସେଇମାନଙ୍କ ପାଇଁ ଆଜି ଏକ ସୁନ୍ଦର ଛୋଟିଆ ଉପାୟ ବା ପ୍ରତିକାରଟେ ମୁଁ କହୁଛି। ଏଇ ପ୍ରତିକାର ବହୁ ଲୋକଙ୍କୁ ମୁଁ କହିଛି, ସେମାନେ ଅନୁଭବ କରିଛନ୍ତି, ପ୍ରତିକାର ତାଙ୍କର ପ୍ରତିଫଳିତ ହେଇଛି, ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାରତା ଆସିଛି, ସେମାନେ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି ବା ଆଜି ପର୍ଯ୍ୟନ୍ତ ମାନୁଛନ୍ତି, ହଁ ସାର୍, ଆପଣଙ୍କ ପାଖକୁ ଯାଇଥିଲୁ, ଆପଣ ଆମକୁ ଗୋଟେ ପ୍ରତିକାର ବତେଇଥିଲେ ଆଉ ଆମର କାମରେ ଆସୁଛି, ଆଜି ପର୍ଯ୍ୟନ୍ତ ଆମେ ଭଲରେ ଅଛୁ। ଏଇଟା ସବୁଠୁ ବଡ଼ କଥା। ଆମେ ଦୁର୍ଲଭ ଜନ୍ମ ପାଇଛେ, ମନୁଷ୍ୟ ଜନ୍ମ। ଆମେ ଯଦି ଅନ୍ୟର ଉପକାରରେ ଯେଉଁ ବାଟେ ହେଉନା କାହିଁକି ଆସିପାରିଲେ, ତ ନିଜକୁ ଆମେ ସୌଭାଗ୍ୟ ବୋଲି ମନେ କରିବା, ଭାଗ୍ୟବାନ ବୋଲି ମନେ କରିବା। ଆମେ ସମସ୍ତେ, ସମସ୍ତ ମାନବ ଜାତି ଈଶ୍ୱରଙ୍କର ଆଶୀର୍ବାଦରୁ ଆମେ ଜନ୍ମ। ଆଉ ଈଶ୍ୱର ଭାଗବତରେ ବାଣୀ ଅଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ତ ଅନେକ ଜନ୍ମ ତପ ପରେ ଆମେ ଜନ୍ମ ହେଇଛନ୍ତି, ଆମେ ଅନ୍ୟର ଉପକାରରେ ଆସିବା, ମନୁଷ୍ୟ ଜନ୍ମ ପାଇଛନ୍ତି। ତ ଆମେ ଯଦି ଲୋକମାନଙ୍କୁ କିଛି ଉପକାର ଦେଇପାରିଲେ, ଆମ ବାର୍ତ୍ତା, ଆମ ଉପଦେଶ ଦ୍ୱାରା ଯଦି କାହାର ଉପକାର ହେଇପାରିଲା, ତ ନିଶ୍ଚିତ ଭାବରେ ଆମେ ଆମ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହିବ ଆଉ ଆମକୁ ସମସ୍ତେ ମନେ ରଖିବେ। ସଂସାରରେ ଆମେ ପ୍ରତିଷ୍ଠା ଅର୍ଜନ କରିବା ଆଉ ଅନ୍ୟର ଆଦରଣୀୟ, ଆଦରର ପାତ୍ର ଓ ସ୍ନେହର ପାତ୍ର ହେଇକି, ସମ୍ମାନର ପାତ୍ର ହେଇକି ସବୁବେଳେ ରହିପାରିବା। ତ କ'ଣ ସେ ଛୋଟିଆ ପ୍ରତିକାର ନା, ପ୍ରତ୍ୟେକ ଗୁରୁବାର ଦିନ ସକାଳେ ଘରେ ଗୋମୂତ୍ର ଗଙ୍ଗାଜଳ ମିଶାଇ 7ଟି ଦୁବ ସାହାଯ୍ୟରେ ବା 7ଟି ଦୁବ ଦ୍ୱାରା ସମସ୍ତ ସ୍ଥାନରେ ସିଞ୍ଚନ କରିବେ। ଆଉ ସେଇ ଗୁରୁବାର ଦିନ ଏଇ କାମଟି କରିସାରିଲା ପରେ ଆପଣଙ୍କ ମୁଖ୍ୟ ଦ୍ୱାରବନ୍ଧ ଉପରେ କିଛି ନାଲି ଅଭିର ଆପଣ ରଖିବେ, ଅବିର, ନାଲି ଅଭିର ରଖିବେ। ତା ଉପରେ ଶୁଦ୍ଧ ଗୁଆ ଘିଅର ମାଟି ଦୀପଟି ଜାଳିବେ। ଦୀପ ଲିଭିଗଲା ପରେ ସେ ଦୀପ ଆଉ ଅଭିରକୁ ନେଇକି ଏକ ନିର୍ଜନ ଆପଣଙ୍କର ପୋଖରୀ କିମ୍ବା ଏକ ପୁଷ୍କରଣୀ, ସେ ପୁଷ୍କରଣୀ ବା ପୋଖରୀ କିମ୍ବା ନଦୀର ସ୍ରୋତ ଜଳରେ ଭସେଇବା କଥା ପୁସ୍ତକରେ ଅଛି ବା ପୋଥିରେ ଅଛି ବା ବେଦ ବେଦାନ୍ତ ଉପନିଷଦ କହୁଛି ବା ତନ୍ତ୍ରଶାସ୍ତ୍ର ବା ଶାସ୍ତ୍ର କହୁଛି। ତ ଆପଣ ସେଇଟାକୁ ନେଇକି, ଦୀପ ଆଉ ଅବିରକୁ ନେଇକି ପୋଖରୀରେ ପକାଇଦେବେ, ଜଳାଶୟରେ ବିସର୍ଜନ କରିଦେବେ। ଆପଣ ଦେଖିବେ ଏହିଭଳି ବା ଏହିପରି ଆପଣ 7ଟି ଗୁରୁବାର କରନ୍ତୁ କିମ୍ବା 11ଟି ଗୁରୁବାର କରନ୍ତୁ, ଆପଣଙ୍କର ଆର୍ଥିକ ସଙ୍କଟ ଦୂରୀଭୂତ ହେବା ସହିତ ଆପଣଙ୍କ ଘରେ ଶାନ୍ତି ଶୃଙ୍ଖଳା ଉନ୍ନତି ସ୍ଥାପନା ହେବ ନିଶ୍ଚିତ। ଆଉ ଆପଣଙ୍କର ଆର୍ଥିକ ସ୍ଥିତି ମେନ୍ କଥା ସୁଧାରତା ଆସିବ ଆଉ ଋଣ ପରିଶୋଧ ହେବ। ଆଉ ଆପଣ ଯଦି ବିଭିନ୍ନ ଘରେ ଅଶାନ୍ତି, କଳହ, ବିଶୃଙ୍ଖଳା ଲାଗି ରହୁଥାଏ, ନିଶ୍ଚିତ ଭାବରେ ଦୂରୀଭୂତ ହେବ, ଏହା ନିଃସନ୍ଦେହ। ଏହି ପ୍ରତିକାର ମୁଁ ବହୁ ଲୋକଙ୍କୁ କହିଛି, ସେମାନେ କରିଛନ୍ତି, ଉପକୃତ ହେଇଛନ୍ତି, ପରବର୍ତ୍ତୀ ସମୟରେ ମୋତେ ଜଣାଇଛନ୍ତି। ତ ଆପଣ ଗୁରୁବାର ଦିନ ଗଙ୍ଗାଜଳ ଗୋମୂତ୍ର ଏକତ୍ରିତ କରିକି 7ଟି ଦୁବ ସାହାଯ୍ୟରେ ଆପଣ ଘରର ସମସ୍ତ ଘର ସ୍ଥାନ ଭିତରେ ବାହାରେ ବାହାର ସ୍ଥାନରେ ସିଞ୍ଚନ କରିବେ। ଆଉ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ତାକୁ ସିଞ୍ଚନ କରିସାରିଲା ପରେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଆପଣ କିଛି ଅବିର, ନାଲି ଅବିର ରଖି ସେ ବନ୍ଧ ଉପରେ ଶୁଦ୍ଧ ଗୁଆ ଘିଅର ମାଟି ଦୀପଟି ଜାଳିବେ। ଦୀପ ଲିଭିଗଲା ପରେ ଅବିର ଦୀପକୁ ନେଇକି ପାଣିରେ ପକାଇଦେବେ। ଏହା ବହୁ କଲ୍ୟାଣକାରୀ ଉପାୟ। ଏହି ଉପାୟ ଦ୍ୱାରା ମୁଁ ବହୁ ଲୋକଙ୍କୁ କହିଛି, ସେମାନେ ଉପକୃତ ହେଇଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ମୋତେ ଜଣାଇଛନ୍ତି, ନା ସାର୍, ଆମେ ଏହି ପ୍ରତିକାର କରିବା ଦ୍ୱାରା ଆମେ ଉପକୃତ ହେଇଛୁ। ସେମାନେ କୁହନ୍ତି ଆପଣଙ୍କ ପାଖରେ ଆମେ ଋଣୀ, ଅମୁକି ସମୁକି। ନା, ଈଶ୍ୱରଙ୍କର ଆମେ ଦୂତ। ଈଶ୍ୱର ଆମକୁ କିଛି ମହତ ଉଦ୍ଦେଶ୍ୟ ନେଇ ଏ ସଂସାରକୁ ଛାଡ଼ିଛନ୍ତି। ତ ଆମେ ଯଦି କାହାର ଉପକାରରେ ଆସିପାରିଲେ, ତ ଆମ ଜନ୍ମ ସାର୍ଥକ ହେଲା ବୋଲି ଆମେ ଅନୁଭବ କରିବା। ଜୟ ଜଗନ୍ନାଥ। ଏହି ପ୍ରତିକାରଟି ବହୁ ପୁରାତନ, ବହୁ ପରୀକ୍ଷିତ ଆଉ ବହୁ ପ୍ରମାଣିତ। ବହୁ ଲୋକଙ୍କୁ ମୁଇଁ କହିଛି, ସେମାନେ ଉପକୃତ ହେଇଛନ୍ତି ଆଉ ପରବର୍ତ୍ତୀ ସ୍ତରରେ ମୋତେ ଜଣାଇଛନ୍ତି। ଜୟ ଜଗନ୍ନାଥ। ଆପଣମାନେ ଏହି ପ୍ରତିକାରଟାକୁ କରନ୍ତୁ। ଏହି ମୂଲ୍ୟବାନ ପ୍ରତିକାର କରିବା ଦ୍ୱାରା ଦେଖିବେ ଆପଣଙ୍କ ଘରେ ଦୁଃଖ, ଦାରିଦ୍ରତା, କଷ୍ଟ, ଯନ୍ତ୍ରଣା ସବୁକିଛି ଦୂରୀଭୂତ ହେବ। ଏହା ବହୁ ପ୍ରମାଣିତ, ବହୁ ପରୀକ୍ଷିତ। ବହୁ ଲୋକଙ୍କୁ ମୁଁ କହିଛି, ସେମାନେ ଉପକୃତ ହେଇଛନ୍ତି। ଦାରିଦ୍ରତା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଛି। ଏଇଟା ବହୁ ପରୀକ୍ଷିତ ଏହି ପ୍ରତିକାର। ଆପଣ ଦୃଢ଼ ବିଶ୍ୱାସ ସହକାରେ ଏହି ପ୍ରତିକାରଟା କରନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତି, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।